ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ, ମୁମ୍ବାଇରେ ରହୁଛି। ମୁଁ ଆଜି ସଣ୍ଡେରେ ବୁଲାବୁଲି ପାଇଁ ବାହାରିଲି। ମୁଁ ଆଜି ମନ୍ଦିର ଆସିଛି। ମନ୍ଦିର ଘଣ୍ଟେଶ୍ୱର ମନ୍ଦିର, ଓଡ଼ିଶାର ଘଣ୍ଟେଶ୍ୱର ନୁହେଁ, ଏ ମୁମ୍ବାଇରେ। ଏ ଘଣ୍ଟେଶ୍ୱର ମନ୍ଦିର ନା ଏଥିପାଇଁ ରଖାଯାଇଛି କାହିଁକିନା ଏଠି ଏତେ ସାରା ଘଣ୍ଟି ଆଉ ପୁରା ଘଣ୍ଟିରେ ହିଁ ମନ୍ଦିର ବନାଯାଇଛି। ଏ ଘଣ୍ଟି ଏତେ ସାରା କ'ଣ ପାଇଁ ଆପଣମାନେ ଭାବିପାରୁଥିବେ। ଏଠି ଯେକୌଣସି ଲୋକର ମନ୍ନତ ପୁରା ହେଉଛି ନା, ସେମାନେ ଆଣିକି ଘଣ୍ଟି ଦେଉଛନ୍ତି। କହୁଛନ୍ତି ଇଏ 80 ବର୍ଷ ପୁରୁଣା ମନ୍ଦିର ଆଉ ଏଠି ଯେକୌଣସି ମନ୍ନତ ମାଗିବ ତ ତୁମର ପୂରଣ ହେଇଯିବ। ଇଏ ହେଲେ ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଏଠି ତମେ ବଜରଙ୍ଗବାଲି ସାଥେ ସାଥେ ନା ଶନିଦେବଙ୍କୁ ବି ଦେଖା କରିପାରିବ। ଏଠି ମୁଁ ଲଗେଇଲି ତିଲକ। ତିଲକ ମାନେ ବଜରଙ୍ଗବାଲିଙ୍କର ସିନ୍ଦୁର ଆଉ ପ୍ରସାଦ ଖାଇଲି। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଘଣ୍ଟିର କୌଣସି କମି ନାହିଁ। କରୋଡ଼ ଗଣିଲେ ବି ନା ସରିବେନି। ଏତେ ସୁନ୍ଦର ଲାଗୁଥିଲା ମନ୍ଦିର, ଏମିତି ଲାଗୁଥିଲା ସେଇଠି ରୁହେ। ମୁଁ ମନ୍ଦିର ବୁଲାବୁଲି କରି ଖାଇ ଆଉ ଗୋଟେ ଜାଗା ବୁଲିବାକୁ ଯାଉଛି। ଏଠି ଦେଖନ୍ତୁ, ଇଏ ହେଲା କୁକୁରର ଗାର୍ଡ଼େନ୍। ୟାର, କୁକୁର ଗାର୍ଡ଼େନ୍ କେଉଁଠି ଦେଖିଛ? ମଣିଷଙ୍କର ଗାର୍ଡ଼େନ୍ ରହୁଛି, ବଟ୍ ଏଇଟା କୁକୁରଙ୍କର ଗାର୍ଡ଼େନ୍। କୁକୁର ଖେଳିବେ ଏଠି। କୁକୁର ଗାର୍ଡ଼େନ୍ ପରେ ମୁଁ ଆସିଗଲି ମଣିଷଙ୍କ ଗାର୍ଡ଼େନ୍। ମୁଁ ଛୁଆଙ୍କୁ ଦେଖିକି, ଛୁଆ କେତେ ଭଲ ଲାଗୁଥିଲା। ମିକି ମାଉସ୍ ଗାର୍ଡ଼େନ୍ ବହୁତ କ୍ୟୁଟ୍ ଥିଲା। ମୁଁ ବି ବହୁତ ବୁଲାବୁଲି କଲି। ମୋତେ ଗାର୍ଡ଼େନ୍ ବାହାରିଲା ପରେ ମୁଁ ଗୋଟେ ଜାଗା ଗଲି। ଏହା ନାଁ ହେଲା ଖାର। ଇଏ ଖାର ପଡ଼ୁଛି। ଏହା ନାଁ ହେଲା କାଟେ ରୋଡ଼। ଆଉ କାଟେ ରୋଡ଼ର ମୁଁ ଆସିଛି ବୁଲାବୁଲି। ଏଠି ଏତେ ପିସଫୁଲ୍ ଜାଗା ନା, ତୁମେ ଫ୍ୟାମିଲି ସହିତ ଆସ, ଫ୍ରେଣ୍ଡ ସହିତ ଆସ, କପଲ୍ ସହିତ ଆସ, କାହା ସହିତ ବି ଆସ, ବଟ୍ ତୁମକୁ ଏତେ ସୁକୁନ ମିଳିବ ଏଠି ବସିକିନା। ପୁରା ଗୋଟେ ସାଇଡ଼୍ ରୋଡ଼, ଏକଦମ ୱାକ୍ କରିବା ପାଇଁ ବହୁତ ବଡ଼ ଏରିଆ। ଆଉ ଗୋଟେ ସାଇଡ଼୍ ଲୋକ ବସିକି ଏନ୍ଜୟ କରୁଛନ୍ତି, ଆଉ ଗୋଟେ ସାଇଡ଼୍ ଏକଦମ ତୁମେ ନିଜ ଫ୍ୟାମିଲି ସହିତ ଏନ୍ଜୟ କର। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ବି ବହୁତ ଏନ୍ଜୟ କଲି, ବହୁତ ବୁଲାବୁଲି କଲି ଆଉ ପୁରା ଦିନ ମୋର ଏମିତି କାଟିଲା ଆଜି ସଣ୍ଡେର। ମୁଁ ଯାଉଛି, ବାଏ, ଜୟ ଜଗନ୍ନାଥ।